ଦେବତା ମାନେ ଡାକିଲେ,
ହଁ।
ମୋ ପ୍ରଭୁ ରାମ ରୂପରେ ଜନ୍ମ ହେଲା।
ଆଜ୍ଞା।
ବଳି ରାଜାର ଅତ୍ୟାଚାର ବଢିଲା।
ବଢିଲା।
ଦେବତା ମାନେ ଡାକିଲେ, କହିଲେ ପ୍ରଭୁ, ଏ ବିଶ୍ୱ ଆଉ ରହିବନି, ତୁ ରଖ।
ଆଜ୍ଞା। ପ୍ରଭୁ, ରଖ ରଖ।
ଭଗବାନ ନାରାୟଣ ଜନ୍ମ ହବ।
ଆଜ୍ଞା, ଜନ୍ମ ହେବେ।
କୋଉ ଅବତାର?
ଅବତାର କଣ ଆଜ୍ଞା?
ନା 10ଟା ଅବତାର ଭିତରୁ 5 ନମ୍ବର ଅବତାର ବାମନ ଅବତାର।
ଆଚ୍ଛା, ବାମନ ଅବତାର।
ଜନ୍ମ ହେଇ ବଳି ରାଜାର ଗର୍ବକୁ ଗଞ୍ଜିବ।
ଆଜ୍ଞା।
ଦେବତା ମାନେ ଭଗବାନଙ୍କୁ ଡାକୁଛନ୍ତି।
ଆଚ୍ଛା।
ନାରାୟଣ ଜନ୍ମ ହେଲେ କାଶ୍ୟପ ବାବାଜୀ ସ୍ତ୍ରୀ ଅଦିତି ଗର୍ଭରୁ।
ହେଲା ଆଜ୍ଞା।
କେମିତି ଜନ୍ମ ହେଲେ?
କେମିତି ଗଲେ?
ଗାଈ ପଦେ।
ହଁ ଆଜ୍ଞା, ଆଉ
ଗଲା ଅଦିତି ଗର୍ଭ ସିନ୍ଧୁ ସମ୍ଭବ ଅଦିତି ଗର୍ଭ ସିନ୍ଧୁ ଦିଅ ହେ ପ୍ରଭୁ ମତେ
କରୁଣା ବିନ୍ଦୁ, କରୁଣା ବିନ୍ଦୁ, ଦିଅ ହେ ପ୍ରଭୁ ମତେ କରୁଣା ବିନ୍ଦୁ, କରୁଣା ବିନ୍ଦୁ।
ଗଲା କର୍ପୂର କୂଳ ଗର୍ଭ ଖର୍ବ ଗାର କର୍ପୂର କୂଳ ଗର୍ଭ ଖର୍ବ ଗାର ରାଗ ହୋଇ ହେବେ ଉର୍ମି ପାଳକ।
ତାହେଲେ ଆସ୍ତେ ଆସ୍ତେ ହିଟ୍ ହଉଛି।
କେମିତି ଜାଣିଲୁ?
ଜାଣିପାରିବୁନି, ଚୁଲି ନିଆଁରୁ ତୁ ଜାଣିପାରୁନୁ।
କାଳେ
ଚାଲ ଚାଲ ବରାକବା।
ଆରେ ଶୁଣ, ଠିଆ।
ଆଜ୍ଞା। ଆରେ ଠିଆ ପାଲା ମୁଁ କଣ ଶୋଉଛି କିରେ?
କାହିଁ ଦଉଛୁ
ଆଜ୍ଞା, ହଁ।
ଅମୁଲ?
ଆଜ୍ଞା।
ମଣିଷ ଅର୍ଜିଥିଲେ ଗର୍ଜିଥାଏ।
ଠିକ ଆଜ୍ଞା, ଗର୍ଜିଲା ପୁଅ ଗର୍ଜିକି ଖାଇବ। ଆଉ ଧାନ 7 ବସ୍ତା ରଖିଦେଲି, 4 ବର୍ଷ ସରିବ। ଅଛି ନା ଆଉ।
ଭାଇ ମୋର ଝଡ଼ିଯିବ।
ହସ୍।
ଶୁଣ।
ଚାଲନ୍ତୁ।
ଆରେ ଅମୁଲ,
ଆଜ୍ଞା।
ଯାଜପୁର ଅଞ୍ଚଳକୁ ତ ଭୁଲି ପାରୁନି।
ନାଇଁ, ଆପଣଙ୍କୁ ତ ଲୋକ ଭୁଲି ପାରୁନାହାନ୍ତି ଆଉ।
କାହିଁ ବୁଝ?
ଲୋକ କହିବା କଥା ମୁଁ କାଇଁ ଆଜ୍ଞା।
ଏ ଅଞ୍ଚଳରେ ପାଲା ପରିବେଷଣ କରି ବାଦପାଲା ଇତ୍ୟାଦି ଗାଇ ଆମେ କହିଲେ ଯାଜପୁର ଜିଲ୍ଲାର ଗୋଟେ ପୁଅ ଭୁଲ ହବନି।
ହଁ, ସରକାରୀ ଜାଗା করে ଗୁଣ୍ଠେ କିଣୁନା।
ତୁ ଆଣିକି ଦଉନୁ।
ନା, ଆମ ଗାଁରେ ସରକାର ନାହିଁ ଆଜ୍ଞା, ସବୁ ମଶାଣି। ଛାଉ ଆଜ୍ଞା।
କାହିଁ ଧନପୁର ମୌଜାରେ ଆମ ନିତ୍ୟାନନ୍ଦ ହଉ କି ଟିକିନା ହଉ କି ଯିଏ ହୁଅନ୍ତୁ, କହିଲେ କଣ ଗୁଣ୍ଠେ ଜାଗା ମିଳିବନି?
ହଁ। ହଁ, ଦେବେ ରେ।
ଟିକିନା ମିଳିବନି?
ମିଳେ, ଇନ୍ଦିରା ଆବାସ କଣ ତୋ ନାଁ କରିଦେ।
କାହିଁ ଦଉଛୁ? ଛୋଟ ଲୋକ ହେଇଯାଉଛି।
ଛାଉ ଆଜ୍ଞା, ଲାଇନ ଚାଲନ୍ତୁ।
ଶୁଣ, ଇଏ ହେଲା ଗୋଟିକିଆ ପାଲା କଥା।
ହଁ।
ଏ ଗୋଟିକିଆ ପାଲା 2 ଘଣ୍ଟାର ସମୟ, ଦି ପଦ କହିକି କଥା କହିକି ମନ ଭୁଲେଇକି ଯିବା।
ହଉ, ଚାଲୁ ଚାଲୁ ଚାଲୁ।
ଆଉ ଅଛି, କିନ୍ତୁ ଯେହେତୁ ଏ ଅଞ୍ଚଳ
ନାଇଁ, ଚାଲୁ। ହଉ।
ମୁଁ ଆପଣଙ୍କ କଲ୍ୟାଣରେ ଆଶୀର୍ବାଦରେ ମଣିଷ ହେଇଛି, ଏ ଅଞ୍ଚଳ ମୋ ପାଇଁ ପୁଣ୍ୟ ଅଞ୍ଚଳ।
ଆଜ୍ଞା। ହଁ।
ତେଣୁ ଏଠି 2 ଘଣ୍ଟା ପାଲା ହେଲେ ବି ହୋତା ଖଟିବ।
2 ଘଣ୍ଟା ହଉ କି 5 ଘଣ୍ଟା ହଉ, ଚାଲୁ ଚାଲୁ।
ଶୁଣ ଟିକା,
ଆଜ୍ଞା।
ଭଗବାନ ନାରାୟଣ ବାମନ ରୂପରେ ଜନ୍ମ ହେଲେ କୋଉଠି?
କୋଉଠି ଆଜ୍ଞା?
କାଶ୍ୟପ ବାବାଜୀଙ୍କ ସ୍ତ୍ରୀ ଅଦିତି ଗର୍ଭରୁ
ବାପା ହେଲା କାଶ୍ୟପ, ମା ହେଲା ଅଦିତି। ଆଜ୍ଞା।
ଛୁଆଟା ଜନ୍ମ ହେଇଛି।
ହଁ।
ଆରେ ଅମୁଲ, ତୋର କେତେଟା ଛୁଆ?
ସାରେ। ଦିଟା ଛୁଆ ଯେ, ଆଉ ଗୋଟେ କଣ ହବାର ଥିଲା, ଏଟା ଡିସମିସ୍ ହେଇଗଲା।
ଏ ମଣିଷ ଭଳିଆ
ଆଉ ହେଲାନି ତ ଆଉ।
କଣ ହେଲାନି?
ହେଲାନି, ଦିଟା ମାତ୍ର।
ଚୁପିକି ବସ ବାସ୍।
ହଉ।
ଆରେ କପିଳା, ଆଇ ଏଠିକା।
ଆଜ୍ଞା ସାରେ।
ଚା ଘରେ ପିଇବୁ, ଆଗେ ପାଲା କର।
କପିଳା ରେ, ତୋର କେତେଟା ଛୁଆ?
ଆଜ୍ଞା ସାରେ।
ସାର୍, ମୋର ଝିଅ 2 ପିସ୍, ପୁଅ 1 ପିସ୍।
3 ପିସ୍, ଆଉ 2 ପିସ୍ ହେଲାନି।
ଏମିତି ନିୟମ ନା।
ତୁ ନିୟମ ରଖିଛୁ।
ଆଜ୍ଞା।
ଝିଅ 2 ପିସ୍, ପୁଅ ଗୋଟିଏ ପିସ୍।
ମୋଟାମୋଟି 3 ପିସ୍ ଆଉ।
ଆଚ୍ଛା କପିଳାରେ,
ଆଜ୍ଞା ସାର୍।
ମା ବାପାଙ୍କର ମିଳନରେ ପିଲାଟିଏ ଜନ୍ମ ହୁଏ।
ଏଟା ସଂସାର ନିୟମ ଆଉ।
ତୁ କେବେ କହିପାରିବୁ ମୁଁ ଯୋଉ ତିନିଟା ପିଲା ଜନ୍ମ କରିଛି ଗୋଟେ ଛୁଆ ଡାକ୍ତର ହବ?
ନାଇଁ ସାର୍, କହିହବନି। ଡାକ୍ତର କହିହବନି, ଆଉ ସବୁ କହିହବ।
ହେଲ୍ପର କହିବ, ହେଲ୍ପର ହବ କହିଦବ। ପିଲା 2 ବର୍ଷରେ ତା ପୁଅ ଶିଖୁଛି, ସେଟା କହିଦବ।
କାହାର କହୁଛୁ?
ଡାକ୍ତର କହିପାରିବି, ପଇସା ଦବ କାଳେ ପଢେଇବ ଟିଉସନ।
ପଇସା ନାହିଁ ରେ ଡାକ୍ତର କରିବା ପାଇଁ।
କପିଳା।
ଆରେ।
ଆଚ୍ଛା, ତୋ ପୁଅ ଗୋଟେ ଇଞ୍ଜିନିୟର ହବ କହିପାରିବୁ?
ଏମିତି କହିହବ ଆଜ୍ଞା?
ତା ହେଇପାରିବ?
ତା ବି ହେଇପାରିବନି।
ଆଚ୍ଛା, ତୋ ପୁଅ
ହଁ।
ଗୋଟେ ଲେବର ବୋଲେ ମୂଲିଆ ହବ କହିପାରିବୁ?
ସେ ଆମରି ଭଳିଆ ହବ ଆଉ। ସେଇଟା ହବ, ବିନା ପଇସାରେ ହବ। ଆପଣ ଯେତେ ଗୁଡ଼ିଏ କଥା କହିଲେ, ସେ ଡାକ୍ତର ହଉ କି ଏମପି ହଉ କି ଏମଏଲଏ ହଉ, ଆମର ତ ଧନ ନାହିଁ, ଆପଣ କହିଲେ କରିଦେଇପାରିବେ।
କାଶ୍ୟପ ବାବାଜୀଙ୍କର ଗର୍ଭରୁ ଜନ୍ମ ହେଲେ ଭଗବାନ ନାରାୟଣ।
ହ୍ୟାଲୋ।
ମା ଲୋ, ଜଣେ କମେଡି ମାରିବାକୁ ଆଇଲା।
କିଏ ସେ?
ସେ କିଏ?
କିଏ?
ନା ଦେବର୍ଷି ଦେବସତୀ ନାରଦ।
ନାରଦ, ନାରଦ ଆସି କମେଣ୍ଟ ପାସ୍ କଲେ। ହଉ।
ନାରଦ ହେଲେ ଦାଦା, କାଶ୍ୟପ ହେଲେ ପୁତୁରା।
ପୁତୁରା, ପୁତୁରା କାହିଁ ଏମିତି ହେଲା?
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଯାଜପୁର ଜିଲ୍ଲାର ପୁଅ କହିଲା, ହସି ହସି ଆସି ନାରଦ ବୋଇଲେ କାଶ୍ୟପ ମନ ପୁରୁଣା।
କାଶ୍ୟପ ମନ ପୁରୁଣା ରେ ଭଲା, କାଶ୍ୟପ ମନ ପୁରୁଣା।
ହସି ହସି ଆସି କାଶ୍ୟପ ବୋଇଲେ କାଶ୍ୟପ ମନ ପୁରୁଣା।
ପୁରୁଣା। କାଶ୍ୟପ ମନ ପୁରୁଣା।
ଏ ନ ଜାଣିଲୁ କିଏ ଜନମ ହୋଇଛି,
ନ ଜାଣିଲୁ କିଏ ଜନ୍ମ ହୋଇଛି, କିଏ ଜନ୍ମ ହୋଇଛି, ନ ଜାଣିଲୁ କିଏ ଜନ୍ମ ହୋଇଛି।
ନ ଜାଣିଲୁ ତିନି ଝୁଣାରେ। ଆଜି ଧନପୁର ଗାଁରେ
ହେଲା ହେଲା।
ମୁଁ ବାମନ ଅବତାର କାହାଣୀ ଦିପଦ କହୁଛି।
ଆଜ୍ଞା ଆଜ୍ଞା।
ଭଗବାନ ବାମନ ମାକୁ ଡାକିଲେ, କହିଲେ, ଏ ମା,
ବାବା।
ରାଜା ବଳି ଦାନ ଦଉଛି ଲୋ ମା, ମୁଁ ଟିକେ ଯିବି। ବାବୁ କହିଲେ,
କୁହନ୍ତୁ ଆଜ୍ଞା।
ତମେ ଯେତେ ଝିଅ ବୋହୂ ବସିଛ ମା ମାନେ, ମା ଲୋ, ତମେ ଖାଇବାକୁ ନ ପାଅ,
ହଁ। ହଁ।
ତମେ କେବେ କହିବ ତମ ଛୁଆକୁ ତୁ ଭିକ ମାଗିଯା?
ନାଇଁ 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 ନାଇଁ।
ମୂଲ ଲାଗି ପର ପାଖରେ ଗୋତି ଖଟିଏ ମଣିଷ।
ହଁ।
ଜଣିଏ ମା କହିଲ, ତମେ ଜନ୍ମ ଦେଇଥିବା ଛୁଆ
ହେଲା ହେଲା।
କେବେ କହିବ ଧନରେ ତୁ ଭିକ ମାଗି ଯା?
ନାଇଁ ନାଇଁ।
ବାମନ ମହାପୁରୁଷ ମା କେମିତି କହିବ ତୁ ଭିକ ମାଗି ଯା?
ବାବା ମା ପରା।
ମୁଣ୍ଡଟା ପିଟି ଦେଲା ମା ତଳେ। କହିଲା, କଣ କହିଲୁ?
କଣ କହିଲୁ?
କହିଲେ, ତୁ ଭିକ ମାଗି ଯିବୁ, ତତେ ଜନ୍ମ କରିଛି।
ହଁ ହଁ ମା।
ଦୂର ଦୁର୍ଗମ ସରଣୀ ମୋ ବାବାରେ ଗିରିବନ ସରିଣୀ। କହିଲା
ଜଣକ କେତେ ନଡ଼ିଆ ହଁ, ଯୋଉଟା ଆଡଜଷ୍ଟ କରିବା।
ଯିଏ ଗଣିତକୁ ବୁଝେ ତାକୁ କଣ କହନ୍ତି?
ଗଣିତଜ୍ଞ।
ଜ୍ଞ।
ଆଜ୍ଞା।
ଯିଏ ସାହିତ୍ୟକୁ ବୁଝେ?
ସାହିତ୍ୟଜ୍ଞ।
ସାହିତ୍ୟଜ୍ଞ।
ଆଜ୍ଞା ଭାଇ।
ହଁ।
ଟିକେ
ଭାଇ।
ସେ ମତେ ଭାଇ କରୁଛି, ଆପଣ
ଆପଣଙ୍କର ହାତଟା ବୁଲଉଥିଲେ।
ନା ନା,
ମତେ କହୁଛି ଗୋଟେ ଫଟୋ ଉଠା।
ଘରକୁ ନେଇକି ଉଠେଇ ଦଉନୁ ଫଟୋ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ମାନେ ମୁଁ ସୁଭଦ୍ରା।
ସେଇ ପରି ଦେଖାଯାଉଛି।
ମାନେ ମୁଁ ସୁଭଦ୍ରା ଭଳିଆ ଦେଖାଯାଉଛି?
କାହିଁ କହୁଛନ୍ତି ଆଜ୍ଞା, ଚଳିବ।
ତାମାନେ ମୁଁ ଗୋଟେ ଝିଅ ପିଲା ଗାୟକ।
ଚଳିବ ନା।
ଆଉ କଣ? ମୁଁ ଗୋଟେ ଝିଅ ପିଲା ଗାୟକ।
ନାଇଁ ଆଜ୍ଞା, ସେଇ ପରି ଆଉ।
ଟିକେ।
ଆଜ୍ଞା।
ଏ ଆ ଆ।
ଆଜ୍ଞା।
ହଁ, ଜଗନ୍ନାଥ।
ଯିଏ ସାହିତ୍ୟକୁ ବୁଝେ ତାକୁ କହନ୍ତି?
ସେ ସାହିତ୍ୟଜ୍ଞ।
ଯିଏ ଗଣିତ ବୁଝେ?
ସେ ଗଣିତଜ୍ଞ।
ଯିଏ ବ୍ରହ୍ମକୁ ବୁଝେ?
ସେ ବ୍ରହ୍ମଜ୍ଞ।
ବ୍ରହ୍ମକୁ ବୁଝିଲେ ବ୍ରହ୍ମଜ୍ଞ।
ଆଜ୍ଞା ଆଜ୍ଞା।
ତାହେଲେ ବ୍ରହ୍ମ ବୁଝି କେମିତି ହେଲା ବ୍ରାହ୍ମଣ? ବ୍ରହ୍ମ ବୁଝି କେମିତି ହେଲା ବ୍ରାହ୍ମଣ? କି ଉପାଦାନେ ତାର ନାମ ବର୍ଣ୍ଣନରେ।
ଆଜ୍ଞା।
ଗୋଟିକିଆ ପାଲା କଥା ବେଶୀ ଲମ୍ବେଇବିନି।
ନା, ବେଶୀ ନମ୍ବାନି।
ବାଟ ପାଲା ହେଇଛି କି ଆର ଗାୟକ ଆସିଲେ ଉତ୍ତର ଦବ।
ନାଇଁ, ଆମର ଯଦି ପାରୁଛନ୍ତି କର। ଆଜ୍ଞା।
ଯିଏ ବ୍ରହ୍ମକୁ ଜାଣେ ସେ ବ୍ରହ୍ମଜ୍ଞ ହବା କଥା।
ଆଜ୍ଞା ଆଜ୍ଞା।
ସେ ବ୍ରାହ୍ମଣ କେମିତି ହବ?
କେମିତି ବ୍ରାହ୍ମଣ ହବ ସେ ହେଇପାରିବନି ତ।
ବ୍ରାହ୍ମଣ ଗୋଟେ ପୋଷ୍ଟ।
ବ୍ରାହ୍ମଣ ଗୋଟେ ପୋଷ୍ଟ, ଗାୟକ ଗୋଟେ ପୋଷ୍ଟ।
ବ୍ରାହ୍ମଣ ଗର୍ଭରୁ ବ୍ରାହ୍ମଣୀଠୁ ଛୁଆ ଜନ୍ମ ହବ, ସେଇଟା ବ୍ରାହ୍ମଣ ବୋଲି ନାହିଁ।
ନାଇଁ ନାଇଁ ନାଇଁ।
ଗୋଟେ ଚଣ୍ଡାଳ ଗର୍ଭରୁ ବି ବ୍ରାହ୍ମଣ ଜନ୍ମ ହବ।
ହଁ।
ପ୍ରଥମ ପାଲା ଟିକେ ମା, ମୁଁ ଏଇ ଗାଁରେ ଗାଇଛି, ଧନପୁର ମୌଜାରେ।
ହଁ ହଁ, ସେ ଷ୍ଟେଜ କଥା ମନେ ପଡୁଛି ରେ।
ଏକା ଆସିଥିଲି ମଞ୍ଚ ଉପରେ ଦି ପଦ କହିକି, ତା ପରବର୍ଷ ଏଇ ଧର୍ମପୁର ଗାଁରେ ମୁଁ ପାଲା ଗାଇଥିଲି।
ଏକା ଲଢିବ ମହାରଥୀ।
ତା ପରବର୍ଷଠୁ 10 ବର୍ଷ ହେଇଗଲାଣି।
ଆଜ୍ଞା।
ମତେ ଯାଜପୁର ଜିଲ୍ଲା ଛାଡୁନି।
ନା।
ଏ ମାସରେ ଗୋଟିକିଆ ପାଲା, ଆହୁରି 12 ରାତି ଏ ଅଞ୍ଚଳରେ ମୋର ଅଛି। ଆଜି ପଥର ପଦାରୁ ଆସିକି କୁଳମଣି କହିଲା, ଭାଇନା, ମୋର ପାଲା ହବ, 500 ଟଙ୍କା ଦେଇକି ଗଲା।
ହଁ।
ରାତି ପାଇଲେ ମୁଁ କିଆ ପଜା ଗାଇଲି ଦି ରାତି।
ଠିକ।
ଏ ଯାଜପୁର ଜିଲ୍ଲା ମୋ ଭାତ ହାଣ୍ଡି ତିଆରି।
ହଁ।
ଅମୁଲରେ
ଆରେ।
ଭଗବତୀୟ ଚେତନାରେ
ହଁ।
ଯିଏ ଯୋଉଠି ଉଠେ ଦାନା ପାଇବ, ସେ ତାକୁ ଟେକିବ ଲୋ ମା।
ବାବା।
ବାମନ ଠାକୁର କହିଲେ, ମା,
ହଁ।
ଗାୟକ ଗାୟକର ଶତ୍ରୁ, ବାୟକ ବାୟକର ଶତ୍ରୁ, ଗଉଡ଼ ଗଉଡ଼ର ଶତ୍ରୁ, ବ୍ରାହ୍ମଣ ବ୍ରାହ୍ମଣର ଶତ୍ରୁ।
ହଁ। ହଁ।
ଏ ଜଗତରେ ସ୍ୱଜାତି ପର ହିଁ ସୁଖ।
ବାବା।
ମୁଣ୍ଡିଆ ମାଇଲେ ବାମନ ଠାକୁର ଗାଁକୁ। ଭିକ ମାଗି ଯାଉଛନ୍ତି ବଳିରାଜ ଦ୍ୱାର।
ବାବା ବାବା, କେମିତି ଗଲେ?
କହିଲା, କାନନେ ଖୋକେ ବ୍ରାହ୍ମଣ, କାନନେ ଖୋକେ ବ୍ରାହ୍ମଣ, ରାଜ ଦୁଆରେ ଦାନ ନେବା କାରଣ ପଥେ ଯାଉ,
ପଥେ ଯାଉ, ପଥେ ଯାଉ, ଘର ପଥେ ଯାଉ, ମିଳିଲେ ତାଙ୍କ ଘର ପଥେ ଯାଉ, ପଥେ ଯାଉ, ମିଳିଲେ ତାଙ୍କ ଘର ପଥେ ଯାଉ।
ମିଳିଲେ ତାଙ୍କ ଏ ଝିଅ ଦେଖ, ନିଜ ଜାତି କେମିତି ନିଜର ଶତ୍ରୁ।
ଏହା କଣ କଲେ?
ଘର ପାଖରେ ଜଣେ ବରା ବିକୁଛି, ତାର ଚାରିଟା ବରାକୁ 10 ଟଙ୍କା ଦେଇକି।
ହଁ।
ଆର ବେପାରୀ ଦେଖୁଛି ମୋ ପାଖରେ ମୋ ବରା ସେଲ ହଉନି।
ନାଇଁ।
ସେ ଚାରିଟା ବଦଳରେ 10 ଟଙ୍କାରେ ଛଅଟା ନେଲା।
ହଁ ହଁ।
ସ୍ୱୟଂ ନାରାୟଣ ଭିକ ମାଗି ଯାଉଛନ୍ତି।
ହଁ। ବାବା ବାବା।
ବ୍ରାହ୍ମଣ ମାନେ ବାଟରେ ଭେଟ ହେଇଗଲେ।
ଆରେ ଏ ସୁକୁଟାଇନା,
କଣ ହେଲା ଯଦୁଆନା?
ଆରେ କଣ ଇଏ ପିଲାଟା କିଏ ଯାଉଛି ଆଗ ଦେଖୁନ।
ଆରେ ରହ, ମୁଁ ଟିକେ ଏକ ଏକ ବସି ପଡିବ ଯିବା ତ।
ଓ ଭାଇନା,
ଜାଗାରେ ତୁ ଏକ ବସିବା ଜାଗା ଛୋଟ ଲୋକ।
ଓ ଚା ଦିଅ, ବ୍ରାହ୍ମଣ ଲୋକ, ଆମେ ଯାହା କଲେ ଚଳିବ।
ଯୋଉଟା ଗୋଇଠା ମାଗୋଇଠା କରିବୁ।
ଏ ଆମେ ବ୍ରାହ୍ମଣ ମନ୍ଦିର କରରେ ବି କାମ ସାରି ଦଉଛୁ।
ଏଠି ଭାଇନା,